ଫଟୋ ଉଠେଇଛନ୍ତି ହେଲେ ମୋତେ ସେୟାର କରିଦେବେ ଦୁଇଟା, ଆମ ଅଫିସକୁ ପଠେଇବୁ ନା। ଆମ ପିନ୍ଧିକିରି ଗଲେ ପାଣି ବେଶୀ।
ପେସେନ୍ସ ରଖିପାରିଲେନି ବୋଲିକିରି। ଜୟ ଶ୍ରୀରାମ। ମାନେ ପୁରା ଜ୍ୱର ହେଉଛି ନାକି? ଠିକ୍। ତାଙ୍କୁ ତିଆର କରିଦି ତ ନେଇକିରି ଆସିବେ ମେଡ଼ିକାଲ ଯିବେ, ମେଡ଼ିକାଲ ଟିମ୍ ଆସ। ପବନଟା।
ରୋଗୀ ଦୁଇଟା ଫସି ରହିଛନ୍ତି। ସେମାନଙ୍କୁ ପ୍ରଶାସନ କେମିତି ସେମାନଙ୍କୁ ରେସ୍କ୍ୟୁ, ମାନେ ଏପଟୁ ସାଇଡ଼କୁ ଆଣିକି ସେମାନଙ୍କୁ କେମିତି ହସ୍ପିଟାଲ ପହଞ୍ଚେଇବ, ସେ ବ୍ୟବସ୍ଥା କରନ୍ତୁ। ଆଉ ଆମେ ଆଉ କ'ଣ ବେଶୀ କହିବୁ? ଆମେ ତ ଏଇଠି ଏପଟେ ସାହିର ଲୋକ, ଆମେ ଏଇଠି ରହିଛୁ, କାଲି ଦେଖୁଛୁ ଯାହା ସେତିକି। ଆଉ ଆମେ କ'ଣ ଆଉ କରିପାରିବୁ?
ଦେଖନ୍ତୁ, ଏ ସୁନା ନଦୀ ବର୍ଷା ହେଲେ ପ୍ରାୟ ପ୍ରତ୍ୟେକ ବର୍ଷ ଏହିପରି ଅସୁବିଧା ହୁଏ। ପ୍ରାୟ ସେପଟର 50 ପରିବାର ଜଳ ବିଚ୍ଛିନ୍ନ ହୋଇକରି ବାହ୍ୟ ଜଗତଠୁ ରହିଥାନ୍ତି। ତେଣୁକରି ତାଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ମେଡ଼ିସିନ ସେପଟକୁ ଦେବା ବହୁତ ଚ୍ୟାଲେଞ୍ଜକର ବିଷୟ ହୋଇଥାଏ, କାରଣ ଏହା ହେଉଛି ଏକ ପାହାଡ଼ିଆ ଅଞ୍ଚଳ, ପାଣି ବହୁତ ସ୍ରୋତ ଥାଏ। ତେଣୁକରି ତଥାପି ଆମେ କର୍ମଚାରୀମାନେ ବହୁତ ଚେଷ୍ଟା କରି ସେପଟକୁ କିପରି ଖାଦ୍ୟ ପୁଡ଼ିଆ ପହଞ୍ଚା ଯାଇପାରିବ ସେ ବ୍ୟବସ୍ଥା କରିଥିଲୁ ଏବଂ ବହୁ କଷ୍ଟରେ ପୁଡ଼ିଆକୁ କାନ୍ଧରେ ବୋହି ଜଣକ ରିଲେ କରିକରି ଜଣକ ପରେ ଜଣେ ଦେଇ ପାଣିରେ ଖୋର ସ୍ରୋତ ମଧ୍ୟରେ ସେପଟକୁ ଦେଇଥିଲୁ। ଶେଷରେ ସେପଟେ ଥିବା ଦୁଇ ଜଣ ରୋଗୀଙ୍କୁ ତାଙ୍କୁ ବହୁ କାନ୍ଧରେ ବସାଇ, ଲାଇଫ୍ ଜ୍ୟାକେଟ୍ ପିନ୍ଧାଇ, ସତର୍କତାର ସହିତ ଆମ କର୍ମଚାରୀମାନେ ନଦୀ ଏପଟକୁ ଆଣିଥିଲେ ଏବଂ ମେଡ଼ିକାଲ ଟିମ୍ ଯେଉଁ ଉପସ୍ଥିତ ଥିଲେ ତାଙ୍କୁ ହସ୍ତାନ୍ତର କଲୁ।